ହଠାତ୍ ହେଲେ ଶ୍ରୀଗୁଣ୍ଡିଚା ଭଳି ଯାତ୍ରା, ଓଡ଼ିଶାର ମୂଳମଣି, ହିନ୍ଦୁ ସଂସ୍କୃତିର ସର୍ବଶ୍ରେଷ୍ଠ ପର୍ବ, ଛୁଟି ବାତିଲ।
ଛୁଟି କ୍ୟାନସଲ।
କଣ ନ୍ୟାଚୁରାଲ କାଲାମିଟି ସମୟ, ବାତ୍ୟା ବନ୍ୟା ମାରି ଆସିଛି, ଭୂମିକମ୍ପ ହେଉଛି, ଶ୍ରୀଗୁଣ୍ଡିଚା ଦିନ ଛୁଟି ବାତିଲ, ଜିପିଡିପି ଛୁଟି ବାତିଲ। ରାତି ଅନିଦ୍ରା ହେଇ କାମ କଲା, ଯେମିତି ମହାନଦୀ ଭାଙ୍ଗିଛି। ଅନୁଭବ କରୁଛୁ କାର ବାତିଲ, କେବଳ ପିଓ ଆଉ ତା ସାଙ୍ଗରେ କେବଳ ପିଓ, ଆଉ କିରାଣୀ ନୁହନ୍ତି, ଚପରାସୀ ନୁହନ୍ତି। ଯେଉଁମାନେ ବାବୁମାନେ 4200 ପାଉଛନ୍ତି ଗ୍ରେଡ୍, ସେ ବାବୁଙ୍କ ଦେଖା ନାହିଁ, କାହାରି ଦେଖା ନାହିଁ, କେବଳ ଏଇ ବାଉଁଶ ବାବୁମାନେ ଛୁଟି ବାତିଲ। ଆମ ତ ଛୁଟି ଫୁଟି କିଛି ନାହିଁ, ଗଧ ଭଳିଆ ଖଟଉଛ। ଆଉ ଭାଇମାନେ କାହିଁ ଡରୁଛ? ଯଦି ରିକଭରି ନେବେ ନିଅନ୍ତୁ, ଯଦି ଫାଶୀ ଦେବେ ଦିଅନ୍ତୁ, ଯଦି ଜେଲ୍ ପଠେଇବେ ପଠାନ୍ତୁ, ଆମେ ସବୁ ପାଇଁ ରାଜି। ଜେଲ୍ ଗଲେ ଯାଇକି ତୁମ କାମ ହବ। ମୋ ଜାଣିବାରେ ଗୋଟା ଭାଷାରେ ଉତ୍ତର ଦିଅ। ଆଉ ଅନୁରୋଧ ମୋ ଭାଇମାନେ, ଯୋଉ ଡାଳରେ ବସିଛନ୍ତି ଆମେ ସେଇ ଡାଳକୁ କେବେ ହାଣନ୍ତୁ ନାହିଁ, ଲୁଚି ଛପି କେହି କାହାକୁ ପେମେଣ୍ଟ କରନ୍ତୁ ନାହିଁ। ନିଜ ଆଉ ଗୋଟେ ସୁନ୍ଦର କଥା ଶୁଣନ୍ତୁ, ମୁଁ ବଡ଼ କଥା କହୁନି, ଆଜିକା ଘଟଣା ଭାଇ। ଆମେ ସେପଟରେ ଏନ୍ଓସି ଦଉ, ଅଲଗା କଥା ହେଲା, ଆମେ ଏନ୍ଓସି ଦଉ, ସେ ଦଉ ହୁଏ। ଆଜି ଗୋଟେ କମ୍ପାନୀ ଆସିଛି ଏନ୍ଓସି ନେବା ପାଇଁ, ଆସି ପହଞ୍ଚି ପ୍ଲାନିଂ ଲ୍ୟାଣ୍ଡ ଟ୍ରାନ୍ସଫର, କିନ୍ତୁ ଆପ୍ଲିକେସନ ନେବା ଫୋନ୍ କ'ଣ ଆଉ ଫୋନ୍ କର, ଆଉ କ'ଣ କରିବା, ଏନ୍ଓସିଟା ନେବା। ମୁଁ ହଁ ନେବ ଯାଇ, ଆଉ ପ୍ରୋସିଡ଼ିଂଟା ହବା, ତା ପ୍ରୋସିଡ଼ିଂଟା ଟିକେ କରିଦେଉନା, ଆମେ 3 ଷ୍ଟ୍ରାଇକ୍ରେ ଅଛି। ବ୍ୟାକ୍ ଡୋର ଭାଇ, ବ୍ୟାକ୍ ଡୋର ମୋର ଭାଙ୍ଗି ଯାଇଛି, ଆଉ କହିବି ନାହିଁ ସଭା ପରେ ଯାହା ବି ସେ ମୋତେ ଯାଚିଲେ, ମୁଁ ଭାଇ ତୁ ଆହୁରି ଅଧିକ ଯାଚିଲେ ସୁଦ୍ଧା ପ୍ରଶ୍ନ ଉଠୁ ନାହିଁ। କାରଣ ଯିଏ ପ୍ରକୃତରେ ମଣିଷ ଛୁଆ ହେଇଥିବ, ପ୍ରକୃତରେ ତାର ସଂଘ ଏବଂ ତାର ନିଜ ପାରିପାର୍ଶ୍ୱିକ ନୀତିକୁ ତାର ନଜର ଥିବ, ସେ କସ୍ମିନ କାଳେ ବେଇମାନି କାମ କରିବ ନାହିଁ। ଯଦି କରିବ ସେ ମଣିଷକୁ କେବେ ଜନ୍ମ ହେଇଯିବ। ତେଣୁ ଆପଣଙ୍କୁ ବ୍ଲକରେ କେହି ପିଅନ କତୁରୁ ଅଫିସର ପର୍ଯ୍ୟନ୍ତ କେହି ଭଲ ପାଆନ୍ତିନି, ସରକାର ବି ଭଲ ପାଉନାହାନ୍ତି। ଭଲ ପାଉଥିଲେ ସମସ୍ତେ କହୁଛନ୍ତି ପିଓ ମାନେ ବହୁତ କାମ କରୁଛନ୍ତି, ସବୁ କାମ କରୁଛନ୍ତି, ହେଲେ ଆମ ଦୁଃଖ ବୁଝିବା ପାଇଁ କିଏ ପ୍ରସ୍ତୁତ ନୁହନ୍ତି। ଖାଲି ଆମ କାନ୍ଧରେ ହାତ ମାରି thanks, very good, thanks all my team, ଏହା କହି ଆମ କତିରୁ ଖାଲି ହେଲେ ଆମ ପାଇଁ କେହି ନୁହନ୍ତି। କହିଲେ ଦେଖିବା କେତେଟା ଓଏସ୍ ଆଇଏସ୍ ଲେଖି ଗଭର୍ଣ୍ଣମେଣ୍ଟ ପଠେଇଛନ୍ତି। ପ୍ରକୃତରେ ଏମାନେ ବସିଛନ୍ତି, ଏମାନେ ଅତି ଦୈନ୍ୟ ଅବସ୍ଥାରେ, ସେମାନେ ଦରମା ବଢ଼ିବାଟା ନିହାତି ଦରକାର। ସବୁ କାମ କରୁଛନ୍ତି, ଦେଖିବା କେତେଟା ଦେଖିବା କେତେଟା ସେଠି ଯାଇ ଡରାଣ, ସେ ଡରାଣ ଚିଠି ହଉଛି କଣ ଡିଏସସି ଦିଅ, ଏଟା ଚେଞ୍ଜ କରାଯିବ, ଦେମୁ ନଉ କି ଦେମୁ ନଉ, ପୋଲିସ ପଠେଇ ଆମ ଆରେଷ୍ଟ କରି ନେଇଯା, ଏମିତି ଦେମୁ ଆମେ।
କିଏ କରିନାହାନ୍ତି। ଟୋଟାଲ ଡିଏସସି ଦବନି। ଟୋଟାଲ
ଆରେ ତ ଗାଡ଼ିରେ ଯେତିକି ଦରମା ପାଉଛୁ, ଆମେ ମାସକୁ 6000 ଟଙ୍କା ତେଲ ପକେଇ ଦଉଛୁ, ମାନେ ଦିନ ରାତି ଖରା ନାହିଁ ତରା ନାହିଁ ଦୌଡୁଛୁ, ହେଲେ ଆମ କଥା ବୁଝିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ତେଣୁ ଆମେ କାହିଁକି ଆମେ ନିଜକୁ ଦେଖୁନାହାନ୍ତି? ଆପଣମାନେ ସମସ୍ତେ ଚୁପଚାପ ରୁହନ୍ତୁ, ସମସ୍ତେ ଏକଜିଦରେ ରୁହନ୍ତୁ, ନିଜ ଜିଦିରେ ଅଟଳ ରୁହନ୍ତୁ। ଡୁ ଅର୍ ଡାଏ, ବରଂ ଜେଲ ଯିମୁ, ଦାବି ପୂରଣ ନହେଲା ଆମେ କସ୍ମିନ କାଳ ଏଠୁ ଉଠିବୁ ନାହିଁ, ଯେତେ ବାଧା ଆସୁ, ଯେତେ ବିଘ୍ନ ଆସୁ, ଯାହା ଆସୁଛି। ତେଣୁ ପୁନରାୟ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ କେହି ନିଜ ଭିତରେ ଆଶଙ୍କା ଭୟ ସୃଷ୍ଟି କରନ୍ତୁ ନାହିଁ, ଦମ୍ଭବାଦୀ ବସନ୍ତୁ, ତପସ୍ୟା ଫଳ ନିଶ୍ଚିତ ନେବା। ଯେମିତି ଶୁକ୍ରାଚାର୍ଯ୍ୟ ଗୋଡ଼କୁ ବାନ୍ଧି ତଳପଟେ ଲଙ୍କା ଧୂଆଁ ଦେଇକି କିଛି ଦିନ ତପସ୍ୟା କଲା ପରେ ମୃତ୍ୟୁ ସଞ୍ଜୀବନୀ ନେଇଗଲା, ଆମେ ମୃତ୍ୟୁ ସଞ୍ଜୀବନୀ ଆଣିବା, କିନ୍ତୁ ସେଇ ରକମ ତପସ୍ୟା କରିବାକୁ ପଡ଼ିବ। ଆମ କଥା।